ଭୁବନେଶ୍ୱରରେ ନିଜର ନୂଆ ଘର ପ୍ରତିଷ୍ଠା ପାଇଁ ପୂଜା କରୁଥିବାର ନଜର ଆସିଲେ ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତା, ଓଡ଼ିଆ ହିରୋ ସ୍ବରାଜ ବାରିକ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ହିରୋ ସ୍ବରାଜ ବାରିକଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ସ୍ୱରାଜକୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଆସିଛନ୍ତି। ସ୍ବରାଜ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ନିଜର ନୂଆ ଘର ପ୍ରତିଷ୍ଠା ପାଇଁ ପୂଜା କରୁଥିବାର ନଜର ଆସିଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ହିରୋ ସ୍ବରାଜ। ତେବେ ପ୍ରଶ୍ନ ଉଠୁଛି, ପୂଜା କରୁଥିବା ସମୟରେ କ'ଣ ହେଲା ସେଠାରେ ଆଉ ସ୍ବରାଜ ଏହାକୁ ନେଇ କ'ଣ କହିଲେ? ତେବେ ନୂଆ ଘରକୁ ନେଇ କ'ଣ କହିଲେ ସ୍ବରାଜ, କ'ଣ ତାଙ୍କର ଦେଲେ ଓପିନିଅନ୍, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ହିରୋ ସ୍ବରାଜ ବାରିକଙ୍କୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ହିରୋ ସ୍ବରାଜ ବାରିକଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ, ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ବରାଜ ତାଙ୍କର ଭୁବନେଶ୍ୱରରେ ଏକ ନୂଆ ଘର କରି ସେଠାରେ ନୂଆ ଘର ପ୍ରତିଷ୍ଠା ପାଇଁ ପୂଜା କରୁଥିବା ନଜର ଆସିଛନ୍ତି। ତେବେ ସ୍ୱରାଜଙ୍କ କହିବା ଅନୁସାରେ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସେ ଆଜି ତାଙ୍କର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ସେ ତାଙ୍କର ସ୍ୱପ୍ନର ଘର ଆଜି ତିଆରି କରିପାରିଛନ୍ତି। ତେବେ ତାଙ୍କର ଆଶା, ଆପଣମାନେ ତାଙ୍କୁ ପୂର୍ବରୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ଏବେ ମଧ୍ୟ ତାଙ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଓଡ଼ିଆ ହିରୋ ସ୍ବରାଜ ବାରିକ ତାଙ୍କର ଫିଲ୍ମ ପସନ୍ଦ ଥିଲେ ନିଶ୍ଚିତ ରୂପେ କମେଣ୍ଟ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। Thanks to all.